ପୁଣି ବଢ଼ିଲା ଇମ୍ରାନଙ୍କ ଚିନ୍ତା। ତୋଷଖାନା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ନିଷ୍ପତ୍ତି ବିରୋଧରେ ଇମ୍ରାନ ଦାଖଲ କରିଥିବା ଆବେଦନକୁ ଖାରଜ କରିଲେ ଇସଲାମାବାଦ କୋର୍ଟ। ଆଉ ଏବେ ଏକଥା ଚର୍ଚ୍ଚା ହେଉଛି କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେକୌଣସି ସମୟରେ ଗିରଫ ହୋଇପାରନ୍ତି। ତୋଷଖାନା ମାମଲାରେ ଇମ୍ରାନଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହେବା ପରେ ଏହା ବିରୋଧରେ ଇମ୍ରାନଙ୍କ ତରଫରୁ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା। ସେପଟେ ମାର୍ଚ୍ଚ 7 ତାରିଖରେ ଇମ୍ରାନ ଯେମିତି ହେଲେ ବି ହାଜର ହେବେ ବୋଲି ଇମ୍ରାନଙ୍କ ଟିମ୍ ପକ୍ଷରୁ କୁହାଯାଇଛି। ଇମ୍ରାନ ନିଜ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସୁରକ୍ଷା ନ ଦେଲେ ଜୀବନ କେତେବେଳେ ବି ଯାଇପାରେ ବୋଲି ଇମ୍ରାନ ଖାନ କହିଛନ୍ତି। ପୁଣି ବଢ଼ିଲା ଇମ୍ରାନଙ୍କ ଚିନ୍ତା। ତୋଷଖାନା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ନିଷ୍ପତ୍ତି ବିରୋଧରେ ଇମ୍ରାନ ଦାଖଲ କରିଥିବା ଆବେଦନକୁ ଖାରଜ କରିଲେ ଇସଲାମାବାଦ କୋର୍ଟ। ଆଉ ଏବେ ଏକଥା ଚର୍ଚ୍ଚା ହେଉଛି କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେକୌଣସି ସମୟରେ ଗିରଫ ହୋଇପାରନ୍ତି। ତୋଷଖାନା ମାମଲାରେ ଇମ୍ରାନଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହେବା ପରେ ଏହା ବିରୋଧରେ ଇମ୍ରାନଙ୍କ ତରଫରୁ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା। ସେପଟେ ମାର୍ଚ୍ଚ 7 ତାରିଖରେ ଇମ୍ରାନ ଯେମିତି ହେଲେ ବି ହାଜର ହେବେ ବୋଲି ଇମ୍ରାନଙ୍କ ଟିମ୍ ପକ୍ଷରୁ କୁହାଯାଇଛି। ଇମ୍ରାନ ନିଜ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସୁରକ୍ଷା ନ ଦେଲେ ଜୀବନ କେତେବେଳେ ବି ଯାଇପାରେ ବୋଲି ଇମ୍ରାନ ଖାନ କହିଛନ୍ତି।